ଓଡ଼ିଶାକୁ ପଇସାର କେନ୍ଦ୍ରର ଅଭାବ ନାହିଁ, ପର୍ଯ୍ୟାପ୍ତ ପଇସା ଦେଉଛି। କଥା ହେଲା ଯେ ଓଡିଶା ସରକାର ସେ ପଇସା କିଭଳି ଖର୍ଚ କରୁଛନ୍ତି। ପଇସା ପାଖରେ ଅଛି, ଖର୍ଚ କରୁନାହାନ୍ତି, ଲୋକଙ୍କୁ ପଇସା ପହଞ୍ଚାଉନାହାନ୍ତି। ଦେଖନ୍ତୁ, ଆପଣଙ୍କର ତ ମନେ ଥିବ, ଏଇ ଯେଉଁ ଫାଇଲିନ୍, ହୁଡ଼ହୁଡ଼, ବିଭିନ୍ନ ପ୍ରକାର ବାତ୍ୟା, ବନ୍ୟା ଦେଇକି ଓଡ଼ିଶା ଗତି କରୁଛି। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଗତ ନିର୍ବାଚନ ପରେ ପରେ କହିଲେ ଯେ ଆମେ କେନ୍ଦ୍ରକୁ ପଇସା ମାଗିବୁ ନାହିଁ ଏବଂ ନିଜସ୍ୱ ପାଣ୍ଠିରେ ଆମେ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବୁ, ତା ସତ୍ତ୍ୱେ ମଧ୍ୟ 500 କୋଟି ଟଙ୍କା ନରେନ୍ଦ୍ର ମୋଦିଙ୍କର ସରକାର ପଠାଇଲା। ଏବଂ ଆଜି ମଧ୍ୟ ପର୍ଯ୍ୟାପ୍ତ ପଇସା ଆପଣଙ୍କର ଓଡିଶା ସରକାର ପାଖରେ ଗଚ୍ଛିତ ଅଛି। କେନ୍ଦ୍ର ସରକାର ଯେତେ ପଇସା ଆପଣଙ୍କର ମ୍ୟାନେଜମେଣ୍ଟ ପାଇଁ ଦେଇଛି, ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଯେଉଁ ପଇସା ଆସୁଛି ବିଭିନ୍ନ ପାଣ୍ଠିର, ସେ ପଇସା ଏ ସରକାର ଖର୍ଚ୍ଚ କରିପାରୁନାହାନ୍ତି। ପଇସା ସରକାର ପାଖରେ ପଡ଼ିକି ରହିଛି। ସେ ପଇସା ଖର୍ଚ୍ଚ କରିକି ଆଉ ଅଧିକା ପଇସା ମାଗିଲେ କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିଙ୍କର ସରକାର ଓଡ଼ିଶା ପାଇଁ ତାଙ୍କ ଟ୍ରେଜେରୀ ଖୋଲି ଦେଇଛନ୍ତି। ଓଡ଼ିଶାକୁ ପଇସାର କେନ୍ଦ୍ରର ଅଭାବ ନାହିଁ, ପର୍ଯ୍ୟାପ୍ତ ପଇସା ଦେଉଛି। କଥା ହେଲା ଯେ ଓଡିଶା ସରକାର ସେ ପଇସା କିଭଳି ଖର୍ଚ କରୁଛନ୍ତି। ପଇସା ପାଖରେ ଅଛି, ଖର୍ଚ କରୁନାହାନ୍ତି, ଲୋକଙ୍କୁ ପଇସା ପହଞ୍ଚାଉନାହାନ୍ତି। ଦେଖନ୍ତୁ, ଆଗରୁ ଆପଣ ତ ମନେ ଥିବ, ଆଗରୁ ପର୍ଯ୍ୟାପ୍ତ ପଇସା ତ ଫାଇଲିନ୍, ହୁଡ଼ହୁଡ଼, ବିଭିନ୍ନ ସମୟରେ ବନ୍ୟା ବାତ୍ୟା ସମୟରେ ଆସିଥିଲା। ସେ ଯେତେ ପଇସା କେନ୍ଦ୍ର ସରକାର ଦେଇଛି, ସେ ପଇସା ଏବେ ବି ରାଜ୍ୟ ପାଖରେ ଗଚ୍ଛିତ ଅଛି। ସେ ପଇସା ଏମାନେ ଖର୍ଚ୍ଚ କରିପାରୁନାହାନ୍ତି। ସେ ପଇସା ଖର୍ଚ୍ଚ ହେଲା ପରେ କେନ୍ଦ୍ର ସରକାର ଓଡିଶା ସରକାରକୁ ପଇସା ଦେବାକୁ ଅବହେଳା କରି ସବୁ କ୍ଷେତ୍ରରେ ଓଡିଶା ସରକାରକୁ କେନ୍ଦ୍ର ସରକାର ପଇସା ଦେଉଛି। ରାଜ୍ୟ ସରକାର ପଇସା ଖର୍ଚ୍ଚ କରି ନ ପାରୁଥିବା କାରଣରୁ ପଇସା ଗଚ୍ଛିତ ରଖିଥିବା ପଇସା ତ ଜମା କରିବା ପାଇଁ କେନ୍ଦ୍ର ଦେବ ନାହିଁ, ପଇସା ଲୋକଙ୍କ ପାଇଁ ଖର୍ଚ୍ଚ କରିବାକୁ ଦେବ। କାହିଁକି ଓଡିଶା ସରକାର ଜମା କରି ରଖିଛି ଟ୍ରେଜେରୀରେ?